ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି, ଯାଜପୁର ଭଳିଆ ଏକ ସେନ୍ସିଟିଭ୍ ଜିଲ୍ଲାରେ ମୋତେ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ। ମୁଁ ଧନ୍ୟବାଦ ଦେଉଛି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ସମସ୍ତଙ୍କର ରାଜ୍ୟ ସଭାପତି ମନମୋହନ ଭାଇ, ମନମୋହନ ସାମଲଜୀ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଜୀ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଏବଂ ସମସ୍ତ ମୋର ପ୍ରିୟ ଶାରଦା ଶତପଥୀ ଜେନେରାଲ ସେକ୍ରେଟାରୀ, ଯିଏକି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଏବଂ ଯେତେ ପ୍ରକାର ଆମର ବିଜେପିର ଅଛନ୍ତି ଆମର ବରିଷ୍ଠ ନେତା ଏବଂ କନିଷ୍ଠ ନେତା ଏବଂ ଭାଇ ଭଉଣୀମାନେ, ବିଶେଷ କରି ଯାଜପୁରର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। 4 ଲକ୍ଷ ଲୋକ ଆମେ ଯୋଗାଡ଼ କଲୁ, ଆମେ ଯୋଗାଡ଼ କରିନୁ, ଲୋକ ସ୍ୱତଃପ୍ରବୃତ୍ତ ଆସିଲେ ମୋଦିଜୀଙ୍କ ପ୍ରୋଗ୍ରାମରେ। ସୁନାମି, ମୋଦିଜୀଙ୍କ ସୁନାମି ବର୍ତ୍ତମାନ ମାଡ଼ି ଚାଲିଛି। ତେଣୁ ମୋଦିଜୀଙ୍କ ସୁନାମି ଆସିଲେ ସେ ବନ୍ଧ ବାଡ଼ କିଛି ରହିବନି ଏବଂ କେବଳ ସବୁଆଡ଼େ ପଦ୍ମ ଫୁଲ ଫୁଟିବ, ପଦ୍ମମୟ ହେଇଯିବ ଯାଜପୁର। ଏବଂ ଓଡ଼ିଶାର ଦୁର୍ନୀତି ଏନ୍ତୁଡ଼ିଶାଳ ହେଉଛି ନା ଯାଜପୁର। ଏ ଦୁର୍ନୀତିର ଏନ୍ତୁଡ଼ିଶାଳକୁ ହଟେଇବାକୁ ପଡ଼ିବ। ଆମେ ସେଇ ମୁଦ୍ଦା ନେଉ। ପ୍ରଥମ ମୁଦ୍ଦା ଦୁର୍ନୀତିର ଗନ୍ତାଘର। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଠାରୁ ଆରମ୍ଭ କରି, କୃଷକମାନଙ୍କ ଠାରୁ ଆରମ୍ଭ କରି, ପାଇଖାନା ଯୋଜନା ଆରମ୍ଭ କରି, ରେସନ କାର୍ଡ଼, ସବୁଠି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ପିଲା ପାଠ ଗୋଟେ ସ୍କଲାରସିପ୍ର ଟଙ୍କା ନଦେଲେ ସେ ସ୍କଲାରସିପ୍ ମିଳୁନି। ଏଇସବୁ SC, ST, ଅନୁସୂଚିତ ଜାତି ପିଲାମାନଙ୍କ ଯେଉଁ ସ୍କଲାରସିପ୍ ମାନନୀୟ ନରେନ୍ଦ୍ର ମୋଦି 6 ଗୁଣ ବଢ଼େଇଲେ, ସିଏ ମଧ୍ୟ ଦେଉନାହାନ୍ତି। ସେ 3 ବର୍ଷ 4 ବର୍ଷ ପରେ ଦେଉଛନ୍ତି, ତାକୁ ନେଇକି ବ୍ୟବସାୟରେ ଖଟାଉଛନ୍ତି, ତାକୁ ଡାଇଭର୍ଟ କରିଦେଉଛନ୍ତି। ତେଣୁ ତାକୁ ଆମେ ମୁଦ୍ଦା ନେଉ ପ୍ରଥମ। ଦ୍ୱିତୀୟ ହେଉଛି ଏ ପର୍ଯ୍ୟନ୍ତ ଯାଜପୁରର ବିକାଶ ପାଇଁ ଦିଲ୍ଲୀ ଦରବାରରେ କିଏ ସ୍ୱର ଉତ୍ତୋଳନ କରିନାହାନ୍ତି, ସେଇଟା ହେଉଛି ଦ୍ୱିତୀୟ। ଆମେ ସ୍ୱର ଉତ୍ତୋଳନ କରିବୁ, ଯାଜପୁରର ବିକାଶ କେମିତି ହେବ, ଏଠି ଶିଳ୍ପ ବିକାଶ ହେବ, ଏଠି ମିନେରାଲ ରିସୋର୍ସ ଅଛି, ତେଣୁ ତାଙ୍କର ବିକାଶ କେମିତି ହେବ, ଇଣ୍ଡଷ୍ଟ୍ରି ହେବ, ବିକାଶ ହେବ, ଏଜୁକେସନ୍ ହବ୍, ଏଜୁକେସନ୍ ନାହିଁ ଯାଜପୁରରେ, କୌଣସି ଗୋଟେ ୟୁନିଭର୍ସିଟି ଏଠି ନାହିଁ। ତେଣୁ ୟୁନିଭର୍ସିଟିର ଗୋଟେ ତିଆରି କରିବା ଏବଂ ଯେତେ କଲଚର ହେରିଟେଜ୍ ପଏଣ୍ଟ ଅଛି, ନଦୀ ନାଳର ବିକାଶ, ନାଭିଗେସନ୍ ପଏଣ୍ଟ କରିବା ଏବଂ କଲଚର ହେରିଟେଜ୍ ପଏଣ୍ଟ ବିକାଶ କରିବା, ଏଇସବୁ ଜିନିଷ ବିକାଶକୁ ମୁଦ୍ଦା ନେବୁ। ପ୍ରଥମ ନେବୁ ଦୁର୍ନୀତି, ସେକେଣ୍ଡ ହେଉଛି ବିକାଶର ମୁଦ୍ଦା। ୟାକୁ ନେଇକି ଆମେ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବୁ।
ଧନ୍ୟବାଦ।